କଟକ ମହାନଗର ନିର୍ବାଚନ ପ୍ରଚାର ମଇଦାନରେ ହେଭିୱେଟ୍। ଘରକୁ ଘର ବୁଲି ଭୋଟ ମାଗିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସନ୍ଧ୍ୟାରେ ମନ୍ତ୍ରୀ ୱାର୍ଡ ନମ୍ବର 7, 10, 11 ଏବଂ 22 ନମ୍ବର ପ୍ରାର୍ଥୀଙ୍କ ସହିତ ଆଲୋଚନା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ପୂର୍ବଥରଠାରୁ ଏଥର ଅଧିକ ଆସନ ସହିତ ମହାନଗର ନିଗମର ମେୟର ପ୍ରାର୍ଥୀ ବିଜେଡି ଜିତିବ ବୋଲି ଆଶା ପ୍ରକାଶ କରିଛନ୍ତି ସେ। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ଆଶାତୀତ ସଫଳତା ହାସଲ କରିଥିଲା, ସେହି ହିସାବରେ ସାରା ରାଜ୍ୟରେ ପୌର ନିର୍ବାଚନରେ ଦଳ ବେଶ୍ ଭଲ ପ୍ରଦର୍ଶନ କରିବ।
ସଫଳତା ନବୀନ ବାବୁଙ୍କ ନେତୃତ୍ୱରେ ସାରା 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ହେଲା, ଶଙ୍ଖନାଦ ହେଲା। ସେଇ ଶଙ୍ଖନାଦ କଟକ ସହରରେ ମଧ୍ୟ ହେବ। ଆଗାମୀ 24 ତାରିଖ ଦିନ ଭୋଟ ଜରିଆରେ ପ୍ରତିଫଳିତ ହେବ। ମୁଁ ଆପଣମାନଙ୍କ ଜରିଆରେ କଟକ ସହରବାସୀଙ୍କୁ ନିବେଦନ କରୁଛି, ସେମାନେ ଶଙ୍ଖ ଚିହ୍ନରେ ମେୟର ପ୍ରାର୍ଥୀ ଆମର ସୁଭାଷ ସିଂଙ୍କୁ ଦେବେ ଏବଂ ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବେ।